ସୁନାବେଡ଼ା 3 ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କର ବନ୍ଧୁମିଳନ କାର୍ଯ୍ୟକ୍ରମ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଚିରଞ୍ଜୀବୀ ପରିଚ୍ଛା, କୋଷାଧ୍ୟକ୍ଷ ଜ୍ଞାନେନ୍ଦ୍ର ଖୁଣ୍ଟିଆ, ବୈଜୟନ୍ତୀ ମହାପାତ୍ର, ଶଙ୍କର୍ଷଣ ବାରିକ, ପରଶୁରାମ ଜେନା, ପ୍ରଫୁଲ୍ଲ କୁମାର ପଣ୍ଡା, ଅଲେଖଚନ୍ଦ୍ର ଡୋରା, ପ୍ରଫୁଲ୍ଲ ଚରଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ପି ରାଜେନ୍ଦ୍ର ପାତ୍ର, ଅବନୀ କୁମାର ଷଡ଼ଙ୍ଗୀ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈଜୟନ୍ତୀ ମହାପାତ୍ର, ଶଙ୍କର୍ଷଣ ବାରିକ, ପରଶୁରାମ ଜେନା ପୂର୍ବତନ ଆଚାର୍ଯ୍ୟ ଓ ଆଚାର୍ଯ୍ୟଙ୍କୁ ନେଇ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର ଆଦି ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସମସ୍ତ ପୂର୍ବତନ ଆଚାର୍ଯ୍ୟ ନିଜ ନିଜର ସ୍ମୃତି, ଅଭିଜ୍ଞତା ଓ ଉକ୍ତ ବିଦ୍ୟାଳୟର ଉନ୍ନତି ପାଇଁ ବିଶେଷ ଭାବେ ଆଲୋଚନା କରିଥିଲେ। ନିବେଦିତା ହରିଚନ୍ଦନ ମଞ୍ଚ ପରିଚାଳନା କରିଥିଲେ। କୋରାପୁଟରୁ ମାନସ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।